ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହା ତୁମର ଚନ୍ଦ୍ରାୟନ 3 ମିଶନକୁ ନେଇ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଚନ୍ଦ୍ରାୟନ 3 ମିଶନ ଟପିକ୍ଟି ବହୁତ ସେନ୍ସିଟିଭ୍ ଟପିକ୍ ଅଟେ। ସେଥିପାଇଁ ତୁମର ବହୁତ ସାରା ଏକ୍ଜାମରେ ଚନ୍ଦ୍ରୟାନ 3 ଟପିକ୍କୁ ନେଇ ଭଲ ଭଲ ଜିକେ କୋଶ୍ଚିନ୍ ଆସିପାରେ। ସେଥିପାଇଁ ମୁଁ ଏ ଜିକେ କୋଶ୍ଚିନ୍ ପ୍ରସ୍ତୁତ କରିଛି, ଯାହା ତୁମକୁ ଫ୍ୟୁଚରରେ ବହୁତ ସାହାଯ୍ୟ କରିବ। ତ ତୁମ ପାଇଁ ବହୁତ କଷ୍ଟ କରି ଭିଡ଼ିଓଟି ମୁଁ ବନାଉଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏମିତି ଏଜୁକେସନ୍ ଇନଫର୍ମେସନ୍ ଭିଡ଼ିଓକୁ ଆପଣ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା, When was the mission Chandrayaan 3 launched? ଅର୍ଥାତ୍ କେବେ ଚନ୍ଦ୍ରୟାନ ମିଶନ 3କୁ ଲଞ୍ଚ କରାଯାଇଥିଲା? ଅପସନ୍ I 14 July 2023, option double I 14 June 2023। ଯେଉଁମାନେ ବି ଆନ୍ସର୍ ଜାଣିଥିବ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଡବଲ୍ I answer ହେଉଛି I, 14 July 2023। ଦ୍ୱିତୀୟ କୋଶ୍ଚିନ୍ କ'ଣ ନା, When did Chandrayaan 3 land on the surface of moon? ଅର୍ଥାତ୍ ମୁନ୍ ସର୍ଫେସ୍ରେ ଚନ୍ଦ୍ରୟାନ 3 କେବେ ଲଞ୍ଚ ହୋଇଥିଲା ବା କେତେବେଳେ ଲଞ୍ଚ ହୋଇଥିଲା? ଅପସନ୍ I ହେଉଛି 23 ଅଗଷ୍ଟ 2023, ଅପସନ୍ ଡବଲ୍ I ହେଉଛି 21 ଅଗଷ୍ଟ 2023। ଯେଉଁମାନେ ବି ଆନ୍ସର୍ ଜାଣିଛ, କମେଣ୍ଟ କରିଦିଅନ୍ତୁ। ଅତି ସହଜ କୋଶ୍ଚିନ୍। ଅପସନ୍ I 23 August 2023 ହେଉଛି ଠିକ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କୋଶ୍ଚିନ୍ ହେଉଛି, Mission Chandrayaan 3 has been launched from where? ଅର୍ଥାତ୍ ମିଶନ ଚନ୍ଦ୍ରୟାନ 3 କେଉଁଠାରୁ ଲଞ୍ଚ ହୋଇଥିଲା? ଅପସନ୍ I ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ଡବଲ୍ I ହେଉଛି Indian space research organisation, Bengaluru. Sriharikota ନା ବେଙ୍ଗାଲୁରୁ ହୋଇଥିଲା? ତ ଠିକ୍ ଆନ୍ସର୍ ହେଉଛି option I, Satish Dhawan space centre, Sriharikota. 4 number question କ'ଣ ଦେଇଛି? Who is the first country to reach the south pole of moon? ଅର୍ଥାତ୍ କିଏ ହେଉଛି ପ୍ରଥମ କଣ୍ଟ୍ରି ବା ପ୍ରଥମ ଦେଶ ଯିଏ ମୁନ୍ର, ଚନ୍ଦ୍ରର ସାଉଥ୍ ପୋଲ୍ ବା ଦକ୍ଷିଣ ପୋଲ୍ରେ ପହଞ୍ଚି ପାରିଛି? କିଏ ପ୍ରଥମ କଣ୍ଟ୍ରି? ତ ଅପସନ୍ I ହେଉଛି ଇଣ୍ଡିଆ, ଅପସନ୍ ଡବଲ୍ I ହେଉଛି ରୁଷିଆ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଆନ୍ସର୍ ଜାଣିଛେ, ଅପସନ୍ I India ହେଉଛି ପ୍ରଥମ, ଯିଏକି ହିଷ୍ଟ୍ରି କ୍ରିଏଟ୍ କଲା, ପ୍ରଥମ ଯିଏକି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚି ପାରିଛି। ତ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Where to land Chandrayaan 3? ଅର୍ଥାତ୍ ଚନ୍ଦ୍ରୟାନ 3କୁ କେଉଁଠାରେ ଲ୍ୟାଣ୍ଡ କରାଗଲା? ଅପସନ୍ I ହେଉଛି lunar south pole, option double I ହେଉଛି ଲୁନାର ୱେଷ୍ଟ ପୋଲ୍। ତ ଠିକ୍ ଆନ୍ସର୍ ହେଉଛି ଲୁନାର ସାଉଥ୍ ପୋଲ୍। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, With which rocket was Chandrayaan 3 launch? ଅର୍ଥାତ୍ କେଉଁ ରକେଟ୍ ସହିତ ବା କେଉଁ ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା? ଅପସନ୍ I ହେଉଛି PSLV 9, option double I ହେଉଛି LVM 3 M4। ତ ଠିକ୍ ଆନ୍ସର୍ ହେଉଛି ଡବଲ୍ I ଅପସନ୍ଟି, LVM 3 M4। ତ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Who has lead to the Chandrayaan 3 mission? ଅର୍ଥାତ୍ ଚନ୍ଦ୍ରୟାନ 3 ମିଶନକୁ କିଏ ଲିଡ୍ କରୁଥିଲା? ଅପସନ୍ I ହେଉଛି କେ ଶିଭନ, ଡବଲ୍ I ହେଉଛି ସି ରିତୁ କରିଧାଲ। ତ ଠିକ୍ ଆନ୍ସର୍ ହେଉଛି ଡବଲ୍ I, C Ritu Karidhal. 8 number question କ'ଣ ଦେଇଛି ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ ଦେଇଛି, Who is the director of Chandrayaan 3 mission? Chandrayaan 3 ମିଶନର director କିଏ ବା ନିର୍ଦ୍ଦେଶକ କିଏ? ଅପସନ୍ I ହେଉଛି ମୋହନ କୁମାର, ଡବଲ୍ I ହେଉଛି କେ ଶିବନ। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ I Mohan Kumar. 9 number question ଦେଖନ୍ତୁ କ'ଣ ଦେଇଛି। 9 ନମ୍ବର କୋଶ୍ଚିନ୍ରେ ଦେଇଛି, What is the total cost of launching Chandrayaan 3 mission? Chandrayaan 3 ମିଶନରେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହୋଇଛି? ତ ଅପସନ୍ I ହେଉଛି 512 କୋଟି, ଅପସନ୍ ଡବଲ୍ I ହେଉଛି 615 କୋଟି। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଡବଲ୍ I, 615 କୋଟି। ଯେଉଁମାନେ ବି ଆଗରୁ ଆନ୍ସର୍ ଜାଣିଛ, ଫଟାଫଟ କମେଣ୍ଟ କରିଦିଅ। ଦେଖିବା କେଉଁମାନେ କେତେ ଜଣ ଠିକ୍ ଆନ୍ସର୍ ସବୁ ଜାଣିଛନ୍ତି। 10 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ ଦେଇଛି, What is the theme of mission Chandrayaan 3? Chandrayaan 3ର ମିଶନର ଥିମ୍ଟା କ'ଣ?
ଅପସନ୍ I ହେଉଛି Signs of the Moon, option double I ହେଉଛି ମୁନ୍ is very near. ତ ଠିକ୍ ଆନ୍ସର୍ ହେଉଛି option I, Signs of the Moon. 11 number question କ'ଣ ଦେଇଛି ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ ଦେଇଛି, What is the name of rover of Mission Chandrayaan 3? ଅର୍ଥାତ୍ ମିଶନ ଚନ୍ଦ୍ରାୟନ 3ରେ ରୋଭରର ନାଁ କ'ଣ? ରୋଭରର ନାଁ କ'ଣ ଥିଲା? ତ ଆନ୍ସର୍ ହେଉଛି option I Aditya, option double I Vikram ନା ଅପସନ୍ ଟ୍ରିପଲ୍ I Pragyan. ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଟ୍ରିପଲ୍ I Pragyan. ଠିକ୍ ଆନ୍ସର୍ କ'ଣ ନା option triple I Pragyan rover ଦ୍ୱାରା ଚନ୍ଦ୍ରୟାନ 3 ମିଶନ କରାଯାଇଥିଲା, ଅପସନ୍ 3 ପ୍ରଜ୍ଞାନ ରୋଭର। ତ 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who is the known as Rocket Woman of India? Rocket Woman of India ନାମରେ କିଏ ପରିଚିତ ବା କିଏ ଜଣାଶୁଣା? ଅପସନ୍ I Ritu Karidhal ନା ଅପସନ୍ ଡବଲ୍ I Kalpana Chawla. ତ ଠିକ୍ ଆନ୍ସର୍ ହେଉଛି option I Ritu Karidhal. Ritu Karidhal known as Rocket Woman of India. 13 number question କ'ଣ ଦେଇଛି ଦେଖନ୍ତୁ। Who is the known as Rocket Man of India? Rocket Man ଭାବରେ କିଏ ଭାରତରେ ପରିଚିତ? ତ ଅପସନ୍ I ହେଉଛି ଏସ୍ ସୋମନାଥ ନା ଅପସନ୍ ଡବଲ୍ I ହେଉଛି କେ ଶିବନ। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଡବଲ୍ I K Sivan. 14 number question କ'ଣ ନା Who is the known as the Moon of India? Moon of India ନାମରେ କିଏ ପରିଚିତ? ତ ଅପସନ୍ I ହେଉଛି ମାଲିସାମି ଆନାଦୁରାଇ, ଡବଲ୍ I ହେଉଛି କେ ଶିବନ। ତ ଠିକ୍ ଆନ୍ସର୍ ହେଉଛି ମାଲିସାମି ଆନାଦୁରାଇ। ଅପସନ୍ I ହେଉଛି ଠିକ୍ ଆନ୍ସର୍। ମାଲିସାମି ଆନାଦୁରାଇ the Moon of Man of India ନାଁରେ ପରିଚିତ। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ରେ ଦେଇଛି, Which of the following is not there in Chandrayaan 3? ଅର୍ଥାତ୍ ଚନ୍ଦ୍ରୟାନ 3ରେ କ'ଣ ନଥିଲା? Option I lander, option double I orbiter. କିଏ ନଥିଲା ନା ଅପସନ୍ ଡବଲ୍ I orbiter ନଥିଲା। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The weight of rocket which used in Chandrayaan 3 mission. Chandrayaan 3 ମିଶନରେ use ହେଇଥିବା ରକେଟ୍ର ଓଜନ କେତେ? ଅପସନ୍ I 4590 KG ନା ଡବଲ୍ I 3900 KG. ତ ଠିକ୍ ଆନ୍ସର୍ ହେଉଛି ଚନ୍ଦ୍ରୟାନ 3ରେ ୟୁଜ୍ ହେଇଥିବା ରକେଟ୍ର ଓଜନ ହେଉଛି 3900 କେଜି। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? What is the name of lander in Chandrayaan 3? Chandrayaan 3ରେ lander ଯେଉଁ ଥିଲା, ସେ ଲ୍ୟାଣ୍ଡରର ନାମ କ'ଣ ଥିଲା ବା ନାମ କ'ଣ ଥିଲା? Option I Vikram lander, option double I orbiter. ତ ଠିକ୍ ଆନ୍ସର୍ ହେଉଛି ଅପସନ୍ I Vikram lander. Chandrayaan 3ରେ ବିକ୍ରମ lander ଥିଲା। 18 ନମ୍ବର କୋଶ୍ଚିନ୍ କ'ଣ ନା 18 ନମ୍ବର କୋଶ୍ଚିନ୍ ହେଉଛି, Who is the present chairman of ISRO? ଯେଉଁ ଇସ୍ରୋ ରହିଛି ଇଣ୍ଡିଆର, ତାର ଚେୟାରମ୍ୟାନ୍ କିଏ? ବର୍ତ୍ତମାନର ପ୍ରେଜେଣ୍ଟ ଚେୟାରମ୍ୟାନ୍ ହେଉଛନ୍ତି I option S Somnath ନା ଡବଲ୍ I option K Sivan. ତ ଠିକ୍ ଆନ୍ସର୍ ହେଉଛି ଏସ୍ ସୋମନାଥ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।